ଜେଜେମା ଖରାବେଳେ ଆମ୍ବ କାଟୁଥିଲା। ବୋଉ ସେଥିରେ ଲୁଣ ହଳଦୀ ଗୋଳେଇ ଆମ୍ବୁଲ ପାଇଁ ଖରାରେ ଶୁଖାଉଥିଲା। ଜେଜେମା ସେତିକିବେଳେ ମୋ ବାହାଘର କଥା ବୋଉକୁ ପଚାରିଲା, କୋଉଠୁ କିଛି ପ୍ରସ୍ତାବ ଆସିଲା କି ନାହିଁ? ବୋଉ କହିଲା, ହଁ ହଁ, ଗୋଟେ ଜାଗାରେ ଜାତକ ପଡ଼ିଛି। ସେମାନେ ୟା ଭିତରେ ଝିଅ ଦେଖି ଆସିବେ। ପୁଅ କ'ଣ କରୁଛି ବୋଲି ଜେଜେମା ପଚାରିଲା। ବାପା ମାଆର ଗୋଟିଏ ପୁଅ। ଜମି 4 ମାଣ ଅଛି, ଦିହଳ ବଳଦ ଅଛି। ଏଇ ସନ 4 ବଖରା ନୂଆ ଘର ବି ତୋଳିଛନ୍ତି। ବାପ ସହିତ ମିଶି ପୁଅଟା ଚାଷବାସରେ ମନ ଦେଇଛି। ଜେଜେମା ମନକୁ କଥାଟା ବୋଧେ ପାଇଗଲା। ସେ ଫୁସ୍ଫୁସ୍ ହେଇ ବୋଉର କାନ ପାଖରେ କହିଲା, ଏମିତି ପ୍ରସ୍ତାବ ହାତଛଡ଼ା କରନା, ଯେମିତି ହେଲେ ଏଇ ବରଷ ତାର ବାହାଘରଟା କରିଦିଅ। ମୋତେ ଭୀଷଣ ରାଗ ଲାଗିଲା। ମନେ ମନେ ମୁଁ ଭାବିଲି, ବୋଉଟା ମାମୁଁ ଘର ଚାଲିଯାଆନ୍ତା କି, କିଛିଦିନ ପାଇଁ ଅନ୍ତତଃ ମୋ ବାହାଘର କଥା ସମସ୍ତେ ଭୁଲିଯାଆନ୍ତେ। ହେଲେ ବୋଉଟା ବି କ'ଣ କରିପାରିବ ବିଚାରୀ। ଜେଜେମା ତ ତା ମୁଣ୍ଡଟାକୁ ଖାଇସାରିଲାଣି। ସବୁବେଳେ ସେଇ ଗୋଟିଏ କଥା, ବିବାହ ଯୋଗ୍ୟା ଝିଅକୁ ଘରେ ରଖିଲେ ପିତୃପୁରୁଷ ପାଣି ପାଇବେନି। ଯେତେ ଶୀଘ୍ର ପାରୁଛ ପର ଅମାନତ ପର ଘରକୁ ସଅଁପି ଦିଅ, ନହେଲେ ଆଜିକାଲି ଯେଉଁ ଯୁଗ ହେଲାଣି କେତେବେଳେ କୋଉ କଥା। ବୋଉ କହିଲା, ହଁ, ସେଇଥିପାଇଁ ତୁମ ବଡ଼ ନାତୁଣୀକୁ ଡକେଇଛି, ସିଏ ଆସିଲେ ଯାହା ହେବ। ଏସବୁ ଶୁଣି ମୁଁ ତୁମ କଥା ଭାବୁଥିଲି, କେମିତି ତୁମକୁ ଖବର ଦେବି। ଏଇ ସମୟରେ ମନେ ପଡ଼ିଲା ଆମ ଗାଁ ପତିଆ କଥା। ଚିଠିପତ୍ର କାରବାରରେ ସେ ଓସ୍ତାଦ। ତାକୁ ଯାଇ ମୁଁ ସବୁ କଥା କହିଲି। ପ୍ରଥମେ ଅମଙ୍ଗ ହେଉଥିଲା। 30 ଟଙ୍କା ଦେବି କହିବାରୁ ହଁ ମାରିଲା। ରଜରେ ପାନ ଖାଇବା ପାଇଁ ପଇସା ସାଇତିଥିବା କୁମ୍ପିଟାକୁ ଭାଙ୍ଗି ପଦିଆକୁ ମୁଁ 30 ଟଙ୍କା ଦେଇ କଟକ ପଠେଇଲି। ହେଲେ କିଛି ଲାଭ ହେଲାନି। ସିଏ ଆସି କହିଲା, କଲେଜରେ କେତେ ପିଲା ପାଠ ପଢ଼ୁଛନ୍ତି, ସମସ୍ତେ ଦଳ ଦଳ ହେଇ ଗେଟ୍ ଭିତରୁ ବାହାରିଲେ। ଯାହାକୁ ପଚାରିଲି କହିଲେ, ଏଇ ନାଁରେ ଏଠି ତ ଅନେକ ପିଲା ପଢ଼ୁଛନ୍ତି, ତୁମେ କାହାକୁ ଖୋଜୁଛ ଆମେ କେମିତି ଜାଣିବୁ? ପଦିଆ କଥା ଶୁଣି ମୁଁ ଭାଙ୍ଗି ପଡ଼ିଲି। ସତରେ କ'ଣ ମୁଁ ବାହା ହେଇଯିବି? ତୁମ ସହ ଥରୁଟେ ଦେଖା ହେଇପାରିବନି? ଗାଁ ଶେଷ ମୁଣ୍ଡ ମନ୍ଦିର ବେଢ଼ାରେ ଯାଇ ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରିଲି, ଘିଅ ଦୀପ ଜାଳିଲି। ହେ ମା ମଙ୍ଗଳା, ତୁ କିଛି ହେଲେ ଉପାୟ କର, ନହେଲେ। ମନ୍ଦିର ବେଢ଼ାରେ ବସି କାନ୍ଦି କାନ୍ଦି ଘରକୁ ଫେରିଲି। ଦାଣ୍ଡ ଦୁଆରେ ହେଇଛି, ଘର ଭିତରୁ ନାନୀ ପାଟି ପରି ଶୁଭିଲା। ମୁଁ କାନ ଡେରି ଶୁଣିଲି। ନାନୀ ପାଟି କରି କହୁଥାଏ, ପାଠଶାଠ ନ ପଢ଼େଇ 13 ପୁରି 14 ଚାଲିଲା ବେଳକୁ ମୋ ବାହାଘର କରିଦେଲୁ ଏଇ ଜେଜେମା କଥାରେ। ବାହାଘରର ବରଷେ ନ ପୁରୁଣୁ କୋଳରେ ଛୁଆ। ସେଥିରେ ପୁଣି ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ନଣନ୍ଦ, ଦିଅର, ପୁତୁରା, ଝିଆରୀ ସମସ୍ତଙ୍କୁ ନେଇ ଗୋଟେ ବିରାଟ ପରିବାର। କେବେ ଦିନେ ଚିନ୍ତା କରିଛୁ ମୋ କଥା? ଦିନସାରା ରୋଷେଇ ଘରେ ପଶି ପଶି ଛୁଆଟାକୁ କ୍ଷୀର ଟୋପେ ଦେବା ପାଇଁ ବି ବେଳ ପାଏନି। ସଞ୍ଜ ହେଲେ କୂଅରୁ ପାଣି କାଢ଼ି ଶାଗ କିଆରିରେ ଢାଳି ଢାଳି ଅଣ୍ଟା ମୋର ବଙ୍କା ହେଇଗଲାଣି। ସବୁବେଳେ ଦେଲା ନାରୀ ହେଲା ପାରି କହି ତୁ ମୋ କଥାକୁ ଏଡ଼େଇ ଯାଇଛୁ। ତୁ କ'ଣ ଭାବୁଛୁ ମୋ ପରି ସିଏ ବି ଶାଶୁଘରେ ଦିନରାତି ଖଟି ଖଟି ମରୁ? ମୋ କଥା ମାନ ବୋଉ, ତା ପାଠପଢ଼ା ବନ୍ଦ ନ କରି ତାକୁ ଆଉ ଟିକେ ଆଗକୁ ପଢ଼ା। ତୋ ଜ୍ୱାଇଁ କହୁଥିଲେ ସିଟିଟା ପାସ୍ କରି ମାଷ୍ଟରାଣୀଟେ ହେଇଗଲେ ଆଉ ଚିନ୍ତା ନାହିଁ, ତେଣିକି ସିଏ ତା ନିଜ ଗୋଡ଼ରେ ଠିଆ ହେଇପାରିବ। ତୁ ସେଇଆ କର ବୋଉ, ତାକୁ ପାଠ ପଢ଼ା। ନାନୀ କଥା ଶୁଣି ଜେଜେମା ଭାରି ରାଗୁଥିଲା। ମୁଁ ମନେ ମନେ ମା ମଙ୍ଗଳାକୁ ପ୍ରଣାମ କଲି। ମୋ ନାନୀଟା ପାଠ ନ ପଢ଼ିଲେ କ'ଣ ହେଲା, କେତେ ବୁଦ୍ଧି ତାର। ମୁଁ ଘର ଭିତରକୁ ପଶିଯାଇ ନାନୀକୁ କୁଣ୍ଢେଇ ଧରି କାନ୍ଦି ଉଠିଲି। ନାନୀ ମୋ ଆଖି ଲୁହକୁ ପୋଛି ଦେଇ କହିଲା, ମୁଁ ଯାହା ଭୋଗୁଛି ତତେ ତାହା ଭୋଗିବାକୁ ଦେବିନି। ଯା, ତୁ ଏବେ ପାଠପଢ଼ାରେ ମନ ଦେ। 2 ବର୍ଷ ଧରି ବନ୍ଦ ଥିବା ତୋ ପାଠପଢ଼ା ପୁଣି ଥରେ ଆରମ୍ଭ ହେବ ଜାଣି ଖୁସିରେ ମୁଁ ଆତ୍ମହରା ହେଇଯାଇଥିଲି। ମୋ ପାଇଁ ମୋ ନାନୀର ମନ ଭିତରେ କେତେ ଯେ ଭଲ ପାଇବା ତାହା ମୁଁ ସେଇ କ୍ଷଣରେ ହିଁ ଅନୁଭବ କଲି। ଆଉ ତା ସହ ଅନୁଭବ କଲି ତୁମ ପାଇଁ ମୋ ମନରେ ବସା ବାନ୍ଧୁଥିବା ଭଲ ପାଇବାର ଭାଷାକୁ। କଲେଜରେ ମୋର ନାମ ଲେଖା ସରିଯାଇଥାଏ। ମୁଁ ହଷ୍ଟେଲ ଯିବା ପାଇଁ ପ୍ରସ୍ତୁତ ହେଉଥାଏ। ବୋଉ ବାହା ହେଇ ଆସିଲା ବେଳେ ଯେଉଁ ଟ୍ରଙ୍କଟି ଆଣିଥିଲା ସେଇଟିକୁ ସାଥିରେ ନେବା ପାଇଁ ମୁଁ ବୋଉକୁ କହିଲି। ବୋଉ ବି ରାଜି ହେଇଗଲା। ସାନ ଭଉଣୀ ଟିକେ ସାହାଯ୍ୟ କଲା ଲୁଗାପଟା ସଜାଡ଼ିବାରେ। ବୋଉ ଚୁଡ଼ା ଭଜା, ଚିନି ଆଉ ମୁଢ଼ି ଛତୁଆକୁ 3ଟି ଅମୁଲ ଡବାରେ ଆଣି ଥୋଇଲା। କଲିକତାରୁ ବାପା ଆଣିଥିଲେ ସପ ଆଉ ତକିଆ, ତା ସହ ସୋଲାପୁରୀ ବିଛଣା ଚାଦର। ସାଙ୍ଗରେ ନେବା ପାଇଁ ସେସବୁ ଯୋଗାଡ଼ କରି ରଖୁଥାଏ। ସହରକୁ ପାଠ ପଢ଼ିବାକୁ ଯିବି, ମନରେ କେତେ ଉତ୍ସାହ, କିନ୍ତୁ ତାରି ଭିତରେ ମୁଁ ତୁମ କଥା ଭାବୁଥାଏ। ଯଦି କାଳେ କେଉଁଠି ତୁମ ସହ ଦେଖା ହେଇଯିବ, ଏଇ କଥା ଭାବି ମନେ ମନେ ଉଲ୍ଲସିତ ହେଉଥାଏ। ମୁଁ କଲେଜରେ ପଢ଼ିବି ଜାଣିଲେ ତୁମେ ନିଶ୍ଚୟ ଖୁସି ହେବ, କିନ୍ତୁ କେତେ କ'ଣ ଚିଡ଼େଇବ। ରାତି ସାରା ବହିପତ୍ର, ଖାତା କଲମ ଇତ୍ୟାଦି ସଜାଡ଼ି ରଖୁ ରଖୁ ନିଦ ଲାଗିଗଲା। ସକାଳୁ ସକାଳୁ ଜେଜେମା ରଡ଼ି କଲା, ବେଳ ଆସି ଦିଘଡ଼ି ହେଲାଣି, କେତେବେଳେ ଆଉ ଗାଧେଇ ପାଧେଇ ଗ୍ରାମଦେବତୀଙ୍କୁ ମୁଣ୍ଡିଆ ମାରିବାକୁ ଯିବୁ କିଲୋ? ଉଠ, ଆଜି ପରା ପଢ଼ିବା ପାଇଁ ସହରକୁ ଯିବୁ। ତୋ ବାପା ମାଆ ତ ମୋ କଥା ଶୁଣିଲେନି। ଯବାନ ଝିଅକୁ ପଢ଼ିବା ପାଇଁ ସହରକୁ ପଠଉଛନ୍ତି। ମାଇକିନା ଝିଅ ଯେତେ ପାଠ ପଢ଼ିଲେ କ'ଣ ହେବ, ସବୁ ସେଇ ଚୁଲି ମୁଣ୍ଡକୁ। ଝୋଟି ଦିଆ, ଚିତାପକା, ପରିବା କଟା, ବେସର ବଟା, ରୋଷେଇବାସ ଏସବୁ ନ ଶିଖିଲେ ବାହାଘର ବାସିଦିନ ଶାଶୁଘରୁ ତଡ଼ା ଖାଇବ, ବାପ ଭାଇଙ୍କ ନାଁ ପକେଇବ। ବାପା ପାଟି କଲେ, ବୋଉ, ଝିଅଟା ଆଜି ଘରୁ ବାହାରିକି ଯିବ, ଆଜି ପରା ଦିନରେ ତୁ ତାକୁ ଗାଳି କରୁଛୁ? ଜେଜେମା ସୁଁ ସୁଁ ହେଇ କହିଲା, ଗାଳି କରୁନିରେ, ରାତି ପାହିଲେ ତାରି ସାଙ୍ଗରେ ଗେଜେ ଗେଜେ ହେଉଥିଲି। ଫୁଲ ତୋଳିକି ଆଣେ, ପାନ ଦିଖଣ୍ଡ ଭାଙ୍ଗେ, ଭାଗବତ ଅଧାଏ ପଢ଼େ। ଏସବୁ ଆଉ କାହାକୁ କହିବି କହିଲୁ? ତୋ ସାନ ଝିଅକୁ ତ କହିହେବନି, ସେ ଚଣ୍ଡୀ କଥା ପଦେ ଶୁଣିବନି। ସେତିକିବେଳେ ମୁଁ ଜେଜେମା ପାଖରେ ଆସି ବସି ପଡ଼ିଲି। ଜେଜେମା କେତେବେଳୁ ତେଲ ଆଉ ପାନିଆ ଧରି ସେଇଠି ବସିଥିଲା। ସାଙ୍ଗେ ସାଙ୍ଗେ ମୋ ବେଣୀଟାକୁ ଖୋଲି ଦି ଚକି ତେଲ ମାରି ବେଣୀଟିଏ କରି ଖୋସାଟାଏ ବାନ୍ଧିଦେଲା। କହିଲା, କଲେଜରେ ଜମା ବାଳଗୁଡ଼ାକ ଖୋଲା କରିବୁନି, ସବୁବେଳେ ତେଲ ମାରି ଗଣ୍ଠି ପକେଇଦେବୁ, ନହେଲେ ତୋର ଯେଉଁ ବାଳଗୁଡ଼ାକ ସମସ୍ତେ ନଜର କରିବେ। ସାନ ଭଉଣୀ ଥଟ୍ଟାରେ ଜେଜେମାକୁ କହିଲା, ତୁ ନାନୀ ସାଙ୍ଗରେ ଚାଲିଯାଉନୁ, ସେଇଠି ରହିକି ତା ମୁଣ୍ଡ କୁଣ୍ଡେଇ ଦେବୁ, ହଳଦୀ ଲଗେଇ ଗାଧେଇ ଦେବୁ, ଆଉ ଶାଶୁଘରକୁ ଗଲେ କ'ଣ କ'ଣ କରିବ ସବୁ ଶିଖେଇ ଦେବୁ। ଜେଜେମା ରାଗରେ କହିଲା, ବଡ଼ କଳିହୁଡ଼ି ଝିଅଟା, କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବାକୁ କହିଦେଇଥିବ, ଶାଶୁଘରେ ଚେଙ୍କ ଖାଇବୁ ଲୋ ଟୋକି, ସେତେବେଳେ ଯାଇ ମନେ ପକାଇବୁ ମୋ କଥା। ସାନ ଭଉଣୀ ମୁହଁ ମୋଡ଼ି ଦେଇ ଚାଲିଗଲା। ଜେଜେମା ମୋ ପିଠିଟାକୁ ଘଷି ଦେଉ ଦେଉ କହିଲା, ମଝିରେ ମଝିରେ ଦେହରେ ଟିକେ ହଳଦୀ ମାରି ଗାଧେଇବୁ, ଗୁରୁବାରେ ନଖ କାଟିବୁନି, ରାତିରେ ସଅଳ ଶୋଇବୁ, ବଡ଼ି ଭୋରୁ ଉଠି ପାଠ ପଢ଼ିବୁ। ସରସ୍ୱତୀଙ୍କ ସମୟ, ସେଇ ସମୟରେ ପଢ଼ିଲେ ଭଲ ପାଠ ମନେ ରହିବ। ଏତିକି କହୁ କହୁ ଜେଜେମା ତା ଲୁଗାକାନିରୁ 10ଟା ଆଠେଣୀ ଖୋଲିକି ମୋତେ ଲୁଚେଇକି ଦେଲା। କହିଲା, କେତେବେଳେ ମନ ହେଲେ ଭଲ ମନ୍ଦ ଜିନିଷ କିଣି ଖାଇବୁ। ପୁଣି ଅଣ୍ଟାରୁ 2ଟା ପିଜୁଳି କାଢ଼ି ମୋତେ କହିଲା, ନେ, ଏଇଗୁଡ଼ା ବସ୍ରେ ଗଲାବେଳେ ଖାଇବୁ। ଟୁଙ୍ଗା ଦାଦା ଘର ପିଜୁଳି, ତୁ ଭଲ ପାଉ ବୋଲି ମୁଁ ଆଣିଛି। ଆଉ ଏ କରଞ୍ଜ ଦାନ୍ତକାଠି ବିଡ଼ାଟା ନେ, ମନେକରି ଟ୍ରଙ୍କରେ ରଖିବୁ। ଏତିକି କହୁ କହୁ ଜେଜେମା ଆଖିରେ ଲୁହ ଜକେଇ ଆସିଲା। ଲୁଗାକାନିରେ ନିଜେ ନିଜେ ଲୁହକୁ ପୋଛୁ ପୋଛୁ କହିଲା, ସବୁବେଳେ ତତେ ଗାଳି ଦେଉଥିଲି ବୋଲି ଏ ବୁଢ଼ୀଟା ଉପରେ ଚିଡ଼ୁଥିଲୁ, ହେଲେ କାହିଁକି ତତେ ଗାଳି ଦିଏ ସେ କଥା ତୁ ବୁଝିପାରିବୁନି। ବାପା ଆସି ଡାକିଲେ, ଡେରି ହେଉଛି, ବସ୍ ଫେଲ୍ ହେଇଗଲେ ଭାଇ ଭଉଣୀ ହଇରାଣ ହେବ। ମୁଁ ସାଙ୍ଗେ ସାଙ୍ଗେ ଉଠିଯାଇ ଗାଧୁଆ ପାଧୁଆ ସାରି ବାହାରି ପଡ଼ିଲି। ନୂଆ ବୋଉ ଦାଣ୍ଡ ଦୁଆରେ ପୂର୍ଣ୍ଣ କଳସୀଟିଏ ଆଣି ବସେଇଦେଲେ। ବୋଉ ଦହି 2 ଚାମଚ ଖୁଆଇ ଦେଇ କହିଲା, ଦହି ଖାଇକି ଗଲେ ସବୁ କାମରେ ଶୁଭ ହୁଏ। ଜେଜେମା ଚଉରାରୁ ମାଟି ଟିକେ ଆଣି ମୋ ମୁଣ୍ଡରେ ଲଗେଇଦେଲା। କହିଲା, କାହାରି ନଜର ଲାଗିବନି, ଘରୁ ବାହାରି ଗଲାବେଳେ ଆଉ ପଛକୁ ଚାହିଁବୁନି। ଜେଜେମାର ଏତେ ଆକଟ ଶୁଣି ମୁଁ ଚିଡ଼ୁ ନଥିଲି, ବରଂ ନଈବନ୍ଧକୁ ଉଠିବା ପର୍ଯ୍ୟନ୍ତ ମୁଁ ଜେଜେମାର କଥା ମାନି ପଛକୁ ଚାହିଁନଥିଲି। ହେଲେ ଘରୁ ବାହାରି ଆସିଲା ବେଳେ ପାଟିରେ ଲୁଗାକାନିଟାକୁ ଚାପି ଧରି ଜେଜେମା ଯେମିତି ସୁଁ ସୁଁ ହେଇ କାନ୍ଦୁଥିଲା, ତାକୁ ହିଁ ମନେ ପକାଉଥିଲି। ସତରେ ମୋ ଜେଜେମାଟା କେତେ ଭଲ, ତା ମନ ଭିତରେ ମୋ ପାଇଁ କେତେ ଭଲ ପାଇବା। ବୟସ୍କ ଲୋକମାନଙ୍କ କଥା ଆମକୁ ଭଲ ଲାଗେନି ସିନା, ହେଲେ ସେମାନଙ୍କ ମନ ଭିତରେ ଆମମାନଙ୍କ ପ୍ରତି କେତେ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଥାଏ ତାହା ଆମେ ଜାଣିପାରନ୍ତିନି। ବସ୍ ଭିତରେ ମୁଁ କେବଳ ତୁମରି କଥା ହିଁ ଭାବୁଥିଲି, ଆଉ ଭାବୁଥିଲି ଆମ ଭଲ ପାଇବାର ନୂଆ କାହାଣୀ।